ଚାରିଆଡ଼େ ଚାଲିଛି ନିର୍ବାଚନ ପ୍ରଚାର। ଯେଉଁଠି ଦେଖ ସେଇଠି ପ୍ରାର୍ଥୀମାନଙ୍କ ପ୍ରଚାର ଗାଡ଼ି ବୁଲୁଛି ଆଉ ବିଭିନ୍ନ ପ୍ରକାର ସଙ୍ଗୀତ ମାଧ୍ୟମରେ ପ୍ରଚାର କରାଯାଉଛି। କିନ୍ତୁ ଏମିତି ଜଣେ ଆଶାୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ଯିଏକି ଅଳ୍ପ କିଛି ସମର୍ଥକଙ୍କୁ ନେଇ ଦୁଆର ଦୁଆର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ପାଇଁ ସେ କିଛି ବି ପ୍ରଚାର ଗାଡ଼ି ବୁଲଉନାହାନ୍ତି କି କୌଣସି ପଟୁଆରା ସଜେଇ ବୁଲୁନାହାନ୍ତି। ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ କେରଙ୍ଗ ପଞ୍ଚାୟତର 65 ବର୍ଷୀୟ ଆଶାୟୀ ପ୍ରାର୍ଥୀ ସରିଫ୍ ମହମ୍ମଦଙ୍କ କଥା। ଜାତୀୟ କଂଗ୍ରେସ ତରଫରୁ 1 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ଅତି ସାଧାରଣ ଭାବରେ ଅଳ୍ପ କିଛି ସମର୍ଥକଙ୍କୁ ଧରି ଘର ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଗାଁର ଉନ୍ନତି ପାଇଁ ଏବଂ ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହେବା ପାଇଁ ସେ ସଂକଳ୍ପବଦ୍ଧ। 1 ନମ୍ବର ଜୋନ୍ର ବାସିନ୍ଦା ମଧ୍ୟ ତାଙ୍କ ଉପରେ ଆଶା ରଖିଛନ୍ତି ଯେ ସରିଫ୍ ମହମ୍ମଦ ନିର୍ବାଚନରେ ଜିତିବା ପରେ ତାଙ୍କ ସୁବିଧା ଅସୁବିଧାକୁ ବୁଝିବେ, ଜନସାଧାରଣଙ୍କ ଆସ୍ଥା ଭାଜନ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି ସରିଫ୍ ମହମ୍ମଦ। ନିର୍ବାଚନରେ ବିଜୟ ହେଲେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବେ ବୋଲି କହିଛନ୍ତି ଆଶାୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ।
ନାଁ କଣ?
ସୋଏବ ଅହମଦ।
ଆପଣଙ୍କର ଯୋଉ ଏଠି ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ପ୍ରାର୍ଥୀ ସବୁ ଠିଆ ହେଇଛନ୍ତି, ଯିଏ ବି ଆସିବେ ତାଙ୍କଠୁ କଣ ଆଶା ରଖୁଛନ୍ତି?
ତାଙ୍କଠୁ ଆଶା, ସିଏ ଆମ ଗାଁର ଜଣେ ମେମ୍ବର, ଆମ କମିଟିର ମୋର ଜଣେ ମେମ୍ବର ଏବଂ ଯେଉଁ ଉତ୍ତର ଖୋର୍ଦ୍ଧା ଜିଲ୍ଲା ଆମର ଯେଉଁ ଚାଲିଛି ମହାଉତ୍ସବ, ତାରି ମଧ୍ୟ ଜଣେ ମେମ୍ବର। ଆମର ଭରସା ଅଛି ଯେ ସିଏ ଯଦି ଆସନ୍ତି ନିଶ୍ଚିତ ଉପକାର ପାଇବୁ ଆମେ।
ଆଉ ଆପଣଙ୍କ ଗାଁରେ କଣ କଣ ସବୁ ଅସୁବିଧା ଅଛି? ଯୋଉଟା
ଅସୁବିଧା ତ ପ୍ରାୟ ସବୁ ଅଛି। ଯେଉଁ ଯିଏ ଆସିଛନ୍ତି କୌଣସି ସୁବିଧା କେରଙ୍ଗରେ କରିନାହାନ୍ତି। ଆପଣମାନେ ଗାଁରେ ଦେଖିଥିବେ, ଆସିଥିବେ ସବୁ ଗୋଡ଼ରୁ ଲୁଗା ଉଠେଇକି ଆସିଥିବେ। ଯେଉଁ ଅବସ୍ଥା ହେଉଛି, ପ୍ରଶାସନ ଥାଇକି ବି କିଛି କରୁନାହାନ୍ତି। ଆମେ ଭାବୁଛୁ ଯଦି କଂଗ୍ରେସରୁ କିଏ ଆସିବେ, ଯେମିତି ପୂର୍ବ ପରି ଯେମିତି ଥିଲା ସୁବିଧା, ସେଇ ସୁବିଧା ପାଇପାରିବୁ ଆଶା କରୁଛୁ ଆମେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଅମଜାଦ ଖାଁ, ମୁଁ କେରଙ୍ଗ ଗ୍ରାମ ସଭାର ଜଣେ ମେମ୍ବର ଅଛି।
ଆପଣଙ୍କ ଆଶାୟୀ ପ୍ରାର୍ଥୀଠୁ ଆପଣ କଣ କଣ ସବୁ ଆଶା ରଖିଛନ୍ତି?
ବର୍ତ୍ତମାନ ବିଭିନ୍ନ ପ୍ରକାର ତ ଅସୁବିଧା ରହିଛି, କିନ୍ତୁ ଆଶାୟୀ ପ୍ରାର୍ଥୀ ଯିଏ ବର୍ତ୍ତମାନ ହେଇଛନ୍ତି ଆମର, ଯେହେତୁ ଗୋଟେ ଜିଲ୍ଲା ପରିଷଦ ହିସାବରେ ଯେଉଁ ଟିକେଟଟି ପାଇଛନ୍ତି, ଏ ଗୋଟେ ସୁନାମର କଥା ଯେ କେରଙ୍ଗ ଗ୍ରାମ ପଞ୍ଚାୟତରୁ ପାଇଛନ୍ତି। ତେଣୁ ସେଥିପାଇଁ ବହୁତ କିଛି ଆଶା ରହିଛି, ଯଦି ସେ ନିର୍ବାଚନରେ ନିର୍ବାଚିତ ହୋଇ ଆସିବେ, ଆମର ବିଭିନ୍ନ ପ୍ରକାରର ଆଶାକୁ ପୂରଣ କରିବେ ବୋଲି ଆମମାନଙ୍କର ଆଶା ରହିଛି।
କଣ କଣ ଅସୁବିଧା ଅଛି ଯୋଉଟା କି ଆପଣ ତାଙ୍କ ମାଧ୍ୟମରେ ପୂରଣ କରିବାକୁ ଚାହୁଁଛନ୍ତି?
ଆମର ମୁଖ୍ୟ ଅସୁବିଧା ଏଠାରେ ରହିଲା ପାଣିର। ଯେହେତୁ ଗଭର୍ଣ୍ଣମେଣ୍ଟର ଯେତେ ପ୍ରକାର ସୁବିଧା ପଞ୍ଚାୟତ ତରଫରୁ ହେଉଛି, କିନ୍ତୁ ଲୋକମାନଙ୍କ ପାଖରେ ଠିକ୍ ସମୟରେ ପାଣି ପାଉନାହିଁ, ଯେଉଁଟାକି ଆମର ଫେବୃଆରୀ ମାସରୁ ଏପ୍ରିଲ ଆମର ଜୁନ୍ ମାସ ପର୍ଯ୍ୟନ୍ତ ଅଧିକ ସମସ୍ୟା ରହୁଛି ପାଣିର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିର ସମାଧାନ ଆମ ଗାଁରେ ହୋଇପାରିନାହିଁ। କିନ୍ତୁ ଆମେ ଆଶା କରୁଛୁ, ଯଦି ଆମର ପ୍ରାର୍ଥୀ ବିଜୟୀ ହେଇ ଆସିବେ, ଆମମାନଙ୍କର ଯେଉଁ ଆଶା ରହିଛି ଆମର, ତାହା ପୂରଣ କରିବେ।
ଆପଣଙ୍କ ନାଁ ପରିଚୟଟା ଦିଅନ୍ତୁ।
ମୋର ମୋ ମୋବାରକ ଅହମଦ ଖାନ, ଆମର କେରଙ୍ଗ।
ଏଥର ନିର୍ବାଚନରେ ଆଶାୟୀ ପ୍ରାର୍ଥୀ ଯିଏ ଆପଣଙ୍କର ଅଛନ୍ତି, ତାଙ୍କଠୁ କଣ ଆଶା ରଖିଛନ୍ତି?
ଆମର ସରିଫ୍ ମହମ୍ମଦ ବାବୁ, ତାଙ୍କ ଆମର ଗାଁ ଲୋକ, ଆଉ ସିଏ ପାଇଲେ ସିଏ ଗୋଟିଏ ମାନେ ପର ଉପକାରୀ ଲୋକ, ଆଉ ତାଙ୍କୁ ହିଁ ଆମେ ଭୋଟ ଦେବା ପାଇଁ ନିର୍ଣ୍ଣୟ କରିଛୁ।
ତାଙ୍କଠୁ କଣ ଆଶା
ବହୁତ କିଛି ଆଶା କରିଛୁ, ଆଉ ସବୁ ଆଶା ଆମର ପୂରଣ ହେବ, ସେଇଟା ବି ଆମେ ନିର୍ଣ୍ଣୟ କରିଛୁ, ଜାଣିଛୁ।
ଖୋର୍ଦ୍ଧାରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.